କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଆସନ୍ତାକାଲି ଅଁଳା ନବମୀ, ମା ରାଧାରାଣୀଙ୍କର ପାଦ ଦର୍ଶନ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଅଜୟ କୁମାର ନାୟକ।
କୋଉଠୁ ଆସିଛନ୍ତି?
କଟକ ପରମହଂସ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୋ ଜୀବନରେ ପ୍ରଥମ ଘଟଣା ଘଟିଥିଲା, ମୁଁ ସ୍ୱପ୍ନରେ ଦେଖିଥିଲି ଜଣେ ବ୍ରାହ୍ମଣ ମୋତେ ମାଗୁଛନ୍ତି, କହିଲେ ବାବୁ ମୋତେ କିଛି ଖାଦ୍ୟ ଦରକାର। ଆଉ ମୁଁ ଗୋଟେ ଶଙ୍ଖ ଆଣିଥିଲି, ସେ ଶଙ୍ଖଟା ବି ମୋତେ ମାଗୁଛନ୍ତି, ଆଉ ଗୋଟେ କଳା କଉଡ଼ି ମୋତେ ମାଗୁଛନ୍ତି। କିନ୍ତୁ ମୋର ଇଚ୍ଛା ଥିଲା, ବହୁତ ଦିନରୁ ଆଶା ଥିଲା ପୁରୀ ଯିବେ ବୋଲି, ଯିବି ଯାଇ ବି ଆସିପାରୁନଥିଲି, ପଇସାର ଟିକେ ଅଭାବ ଥିଲା। ଆଉ ତାପରେ ଏମିତି କ'ଣ ସଡନ୍ ଆସିଲେ, ମୁଁ ପୁରୀ ଆସି ପହଞ୍ଚିଲି। ଏକା ଏକା ଆସିଥାଏ, ପଇସା ବି କମ୍ ପାଖରେ ଥାଏ। ଆସିଲି, ମୁଁ ଗୋଟେ ମହାପ୍ରସାଦ ଛୋଟ କୋଡ଼ୁଆ ଖାଇ ବୋଲି ଆଣିଥିଲି। କିନ୍ତୁ ଆଣିଲା ପରେ ଜଣେ ବ୍ରାହ୍ମଣ ଆସିଲେ, କହିଲେ ବାବୁ ଆଉ ମୋତେ ଏଠି ଆଜି କିଛି ଭୋଜନ ଦିଅ। ମୁଁ କହିଲି ମଉସା ମୁଁ ଦେଇପାରି, କିନ୍ତୁ ଦକ୍ଷିଣା ମୁଁ ଦେଖ ନା, ମୁଁ ଦକ୍ଷିଣା ମୁଁ ଚାହୁଁନି। ଠିକ୍ ଅଛି, ମୋ ପାଖରେ ବସିଲେ ବ୍ରାହ୍ମଣ, ମୁଁ ଦେଲି ଖାଇ। ମୁଁ କହିଲି ମୁଁ ଯେଉଁ ଅବଢ଼ା ଆଣିଛି ନା ଆପଣ ନିଅନ୍ତୁ। ସେ ସର୍ବସ୍ୱ ଖାଇବା ଆଶାରେ ହେଲେ, କିନ୍ତୁ ଯେତେବେଳେ ଟିକେ ଟିକେ ପାଇଲେ କହିଲେ ନାଇଁ ମୋର ଆଶା ନାହିଁ। ଆଚ୍ଛା ସେ କଳା କଉଟା ମୋତେ ଦେବ? ମୁଁ କହିଲି ହଉ ନିଅନ୍ତୁ। ଆଉ ମା କହିଥିଲେ ଗୋଟେ କଳା କଉଡ଼ି ଆଣିଲେ ମାଣ ବସିବ ବୋଲି, ଆଉ ଛୋଟ ଶଙ୍ଖ ଗୋଟେ, ସେ ଶଙ୍ଖଟା ମାଗିଲେ ମୋତେ ନେଇଗଲେ। ଖାଇଗଲା ପରେ ମୁଁ କହିଲି ନନା ରୁହନ୍ତୁ, ମୋ ପାଖରେ ଯେତିକି ପଇସା ଅଛି ମୁଁ ଟିକେ ପାଣି ନେଇକି ଆସେ, ଯାହା ହେଲେ ଦକ୍ଷିଣା ମୁଁ ଆପଣଙ୍କୁ ଦେବି। କିନ୍ତୁ ମୁଁ ପାଣି ନେଇକି ଆସିଲା ଭିତରେ ମୋର କୋଡ଼ୁଆ ସେମିତି ଅଛି, କିନ୍ତୁ ମୁଁ ପାଇଲି ନାହିଁ ସେ ନନା କୁଆଡ଼େ ଗଲେ। ମୁଁ ବହୁତ ଖୋଜିଲି, ବହୁତ ଆଖି ପକେଇଲି, ମୁଁ ମନେ ମନେ କୋଉଠି ଦେଖିଲା ଭଳିଆ ଲାଗୁଥାଏ ନନାକୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଘରକୁ ଫେରିବାକୁ ଆସେ ମୁଣ୍ଡିଆ ମାରିକି ଜଗା କାଳିଆକୁ, ମନେ ମନେ ଭାବି ମୁଁ ସ୍ୱପ୍ନରେ ବ୍ରାହ୍ମଣକୁ ଦେଖିଥିଲି, ଯାହାକି ସେ ମୋତେ ମାଗୁଥିଲେ। କହିଲା ବେଳକୁ ଆଖିରେ ଲୁହ ଝରି ଆସୁଛି। ଆଉ ଜଗା କାଳିଆ ତ କିଛି ତାଙ୍କର କିଛି ବ୍ୟାଖ୍ୟା ମୁଁ କରିପାରିବିନି। ଏତିକି ଅଛି ସମସ୍ତ ଓଡ଼ିଶାବାସୀ, ଆମ ପରମହଂସନାଥଙ୍କ ସମସ୍ତ, ଆମ ପରମହଂସର ସମସ୍ତ ବାସୀ, ଆମ ପରମହଂସ ସମସ୍ତ ବାସୀଙ୍କୁ ସମସ୍ତ ଖୁସିରେ ରଖନ୍ତୁ, ଏତିକି କାମନା। ଜୟ
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ତରଫରୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ।
ଦେଖ ନା ନାଇଁ?
ଦେଖୁଛି ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ। ଆମର ତ ରାତି ପାଇଲେ ମା।
କୀର୍ତ୍ତନରେ ଅଛ, ଗୋଟେ ନାମ କୀର୍ତ୍ତନଟା ହେଇଯାଉ ଗିନିଟା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଜ୍ଞା, ନା କହିବେ?
ଭ୍ରମର ମଲ୍ଲିକ।
କୋଉଠୁ ଆସିଛନ୍ତି?
ରସଗୋଦିରୁ।
କଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ଅଛି, କିନ୍ତୁ ଅଙ୍ଗରେ ଲଗେଇବା କଥା, ଦୁଃଖର କଥା ଗୋଟେ କହୁଛି, ଶେଷ କଥା। ମୁଁ ଦିନେ ଗଛ ଲଗାଉଥିଲି, ମୋର ଛାତିଟା ଟିକେ କ'ଣ ହେଲା, ହେଲାକୁ ଆସିକି ଶୋଇପଡ଼ିଲି। 2-3 ଦିନ ଭିତରେ ଆମ ଶଳା ସାଙ୍ଗରେ ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ ସେଇଟା ପରୀକ୍ଷା ନିରୀକ୍ଷା ହେଲା ବେଳକୁ ହାର୍ଟ ଆଟାକ୍ ହେଇଛି। ମୁଁ ସେଇଠୁ ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ପ୍ରଭୁ ଏଇ କୋଉ ଦୁଃଖ ଦେଲ, ମୁଁ ନିରୀହ ଜଣେ, ଆଉ ଏ ଦୁଃଖ ଦେଲ। ଆଉ ଡାକ୍ତରଙ୍କୁ ଦେଖା ଦେଖି କରିକି ସବୁ ରିପୋର୍ଟ ଭଲ ମନ୍ଦ କରିକି ଯାଇକି ଭୁବନେଶ୍ୱର କଳିଙ୍ଗରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେଠୁ 4 ଦିନରେ ଗାଁକୁ ଆସିଲୁ। 4 ଦିନରେ ଗାଁକୁ ଆସିଲା ପରେ ମୋତେ ଗୋଟେ ଆମର ଈଶାଣ ଘରେ ଯେଉଁ ଠାକୁର ରହୁଛନ୍ତି ସେଇ ଘରେ ଖଟ ଫଟ ପକେଇକି ରଖିଲେ। ରଖିବା ଭିତରେ ଆଉ ଜଣେ ଓକିଲ 3 ଦିନରେ ପହଞ୍ଚିଲେ। ସମସ୍ତେ ଦେଖା ଦେଖି କରିକି ଯାଆନ୍ତି। ଜଣେ ବନ୍ଧୁ ଜଣେ ଓକିଲ ଥିଲା, ସିଏ ଆସିକି ପହଞ୍ଚିଲା ଯେମିତି ସେ କହିଲା ଏଠି କ'ଣ ରଖିଛ ତମେ, ଅନ୍ୟ ଘରେ ନିଅ। କିନ୍ତୁ ସେଇ ରାତିଟା ସେଇଠି ରହିଲା ଭିତରେ ପ୍ରଭୁଙ୍କୁ ଧ୍ୟାନ କରୁଥାଏ, ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପ୍ରଭୁ ମୋତେ ରକ୍ଷା କର, ନହେଲେ ମୋର ତ ବୟସ ହେଲାଣି, ମାରିଦିଅ, ମୁଁ ଭଲ, କିନ୍ତୁ ଯନ୍ତ୍ରଣା ସହିପାରୁନି। ସେଇଦିନ ରାତିରେ ବାସୁଆ ବଳଦ ଦୁଇଟା, ଧଳା ଧଳା ବାସୁଆ ବଳଦ ଦୁଇଟା ସିଏ ବାହାରିଲେ ମୁଣ୍ଡ ତଳୁ। ବାହାରିକି ସେ ଗଲାବେଳକୁ ଗୋଟେ ବଳଦ ପଳେଇଲା, ସେଥିରେ 2 ଜଣ ବସିଛନ୍ତି, ଗୋଟେ ବଳଦ ପଳେଇଲା, ଆଉ ଗୋଟେ ବଳଦ ରହିଗଲା। ମୋତେ ଟିକେ ଭୟ ହେଲା, ଆଉ କ'ଣ ଏମିତି ହେଲା, ଆଗରୁ ଟିକେ ଶୁଣୁଥିଲି ଏଇଭଳିଆ ବଡ଼ ବିପଦର କଥା। ସେଇଠୁ ଜଗନ୍ନାଥଙ୍କୁ ଧ୍ୟାନ କଲି। ସେଇଦିନ ରାତିରେ ଶୋଇନି, ଆଉ ସକାଳ ପାଇଲା ଯେମିତି ମୋତେ ଟିକେ ଭଲ ଲାଗିଲା। ମୋତେ ଆର ଘରକୁ ନେଇଗଲେ, ଔଷଧ ଠିକ ରୂପରେ ଚାଲୁଥାଏ। 3 ବର୍ଷ ପରେ ମୋର ଏଇ ଦରଜ ନ କମିଲାକୁ ଆମେ ଗଲୁ କଟକ ଅଶ୍ବିନୀକି, ସେଠି ବି ପରୀକ୍ଷା ନିରୀକ୍ଷା କଲୁ। ଜଗନ୍ନାଥଙ୍କୁ ଧ୍ୟାନ କରୁଥାଏ, ଜଗନ୍ନାଥଙ୍କୁ ସଦାବେଳେ ସ୍ମରଣ କରୁଥାଏ, ହେ ପ୍ରଭୁ ଦୟାମୟ, ଦୟା କର, ନହେଲେ ମାରିଦିଅ, ନହେଲେ ବା ଏଇ ଦୁଃଖ ସଂସାରରୁ ମୋତେ ପାର କର। ଯାହା ହଉ ଠାକୁରଙ୍କ ଏମିତି କୃପା, ସେ ଔଷଧ ଖାଉଛି ସତ, କିନ୍ତୁ ଭଲରେ ଭଲରେ ରହିଛି। ଆଉ ଆଜିକି ଆଜ୍ଞା 6 ଦିନ ହେଲା ମୁଁ ବୁଲୁଛି ଅନୁଭୂତି କହିବି ବୋଲି, କିନ୍ତୁ କେଉଁଠି ଅନୁଭୂତି ହେଉଛି କ'ଣ ହେଉଛି ଜାଣିପାରିନି। କାଲି ସେଇଠି ଦେଖିଲି, ଆଜି ଆସିକି ଜଗିଥିଲି, ଯାହା ହଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ରମାମଣି ସାହୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର। କ'ଣ ରହିଛି ଅନୁଭୂତି?
ଜୟ ମହାପ୍ରଭୁ, ଜୟ ମହାପ୍ରଭୁ, ଜୟ ମହାପ୍ରଭୁ। ମୋର ଅନୁଭୂତି ହେଲା, ମୁଁ 2-3 ବର୍ଷ ହେଲାଣି ପୁଅକୁ ବାହାଘର କରିବା ପାଇଁ ହେଇପାରୁନଥିଲା। ଏ ବର୍ଷ 2-3 ଜାଗା ପଚାରିଲୁ, ସମସ୍ତେ କହିଲେ ଏ ବର୍ଷ ବାହାଘର ହେଇପାରିବନି। କିନ୍ତୁ ମହାପ୍ରଭୁଙ୍କୁ ଡାକିଲି, ଏ ବର୍ଷ ମୋ ପୁଅର ବାହାଘର ହେଲା। ତାପରେ କାଲିର ଅନୁଭୂତି ଗୋଟେ, ମୁଁ ମୋର ବହୁତ ଇଚ୍ଛା ଥିଲା, ଠାକୁରଙ୍କୁ ଡାକୁଥିଲି ଟିକେ କାର୍ତ୍ତିକ ମାସରେ ଆସି ଦର୍ଶନ କରିବି ବୋଲି। ହେଲେ ମହାପ୍ରଭୁ ଦୟା କଲେ ମୋ ପ୍ରତି, କାଲି କାର୍ତ୍ତିକ ମାସରେ ଆସିକିରି ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ କଲି, ମନ ବହୁତ ଖୁସି। ମୋ ଗୋଡ଼ ମୁଁ 10 ମିଟର ବାଟ ବି ମୁଁ ଚାଲିପାରେ ନାହିଁ, କିନ୍ତୁ ମହାପ୍ରଭୁ ମୋ ପ୍ରତି ଏତେ ଦୟା କରିଛନ୍ତି, ମୁଁ ଆସିକିରି ବହୁତ ଜାଗା ବୁଲୁଛି, କଷ୍ଟ ହଉ ପଛକେ ମୁଁ ବୁଲି ପାରୁଛି। ଏତିକି ମୋ ପ୍ରଭୁଙ୍କ ପାଖରେ ଅଳିଅ।
ଆଗରୁ କେବେ ଆସିଥିଲେ ଆପଣ?
ଆଗରୁ ଆସିଥିଲି 2 ବର୍ଷ ହବ।
2 ବର୍ଷ ତଳେ ନାଇଁ କି?
ସ୍ୱାମୀ ଏକ୍ସପାୟାର୍ଡ କରିଗଲେ, ଆଉ ଆସିପାରିନଥିଲୁ। ଆଉ ଏଇ ବର୍ଷ ମହାପ୍ରଭୁ ଦୟା କଲେ, ଆସିକି ଦର୍ଶନ କଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଠାକୁରଙ୍କ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଦୟା କରନ୍ତୁ, ସଂସାରରେ ସମସ୍ତେ ଖୁସିରେ ସୁଖରେ ରୁହନ୍ତୁ। ମହାପ୍ରଭୁ ଦୟା କରନ୍ତୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଲାଗିଥାଏ ଆମର। ମୁଁ ସକାଳ ପାଇଲେ ଉଠିଲା ମାତ୍ରେ ଟିଭି ଲାଗେ ଆମର, କିନ୍ତୁ ଦିନ ସାରା ଚାଲିଥାଏ। ପିଲାମାନଙ୍କର ଯେବେ କେତେବେଳେ କ'ଣ ଟିକେ ଦରକାର ହେଲା ସେମାନେ ଲଗେଇଲେ, ନହେଲେ ଦିନ ସାରା ଟିଭି ଚାଲିଥାଏ ଆମର, ଦେଖୁଥାଉ, କାମ କରୁଥାଉ, ସବୁ କରିଥାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ରମାକାନ୍ତ ସାମଲ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ମୋ ଘର ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ ଭଗବାନପୁର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା। ହଉ, କ'ଣ ରହିଛି ଅନୁଭୂତି?
ମୁଁ ସାଧାରଣ ଚାଷ କରେ। ମୋର ପୁଅ ଝିଅ ଦୁଇଟି। ମୋ ଦେହ ଖରାପ ହେଇଥିଲା। ଜଗନ୍ନାଥ, ମୁଁ ଯେତେବେଳେ MRI କରିବାକୁ ଯାଇଥିଲି, ମୁଁ କହିଲି ଏଇଠି ଫାଷ୍ଟରୁ ହେଇ ମରିଯିବି। କିନ୍ତୁ ମୁଁ ଯେତେବେଳେ କାଳିଆ ସାଧୁକୁ କହିଲି ମୋତେ ତ ଗାଁକୁ ଫେରେଇ ନେଇଯା, ମୋତେ ସେ ଫେରେଇ ନେଇ ଯାଇଥିଲା। ମୋ ଦେହ ଭଲ କରିଦେଇଛି। ମୁଁ ତା ବିନା ବଞ୍ଚି ପାରେନା। ରାତି ପାଇଲେ ମୁଁ ସେ ଜଗନ୍ନାଥକୁ, କାଳିଆ ସାଧୁକୁ ସବୁଦିନ ପ୍ରଣାମ କରେ। ମୁଁ ରାତି ପାଇଲେ ତାକୁ ହିଁ ଦେଖେ। ଜଗନ୍ନାଥକୁ ବିନା ମୋର ଅନ୍ୟ ଗତି ନାହିଁ। ମୁଁ ସବୁବେଳେ ହିଁ ସେଇଆକୁ ହିଁ ଡାକେ, ତା ବିନା ମୋର ଅନ୍ୟ ଗତି ନାହିଁ। ପ୍ରଭୁ ସମସ୍ତଙ୍କର କାମନା କରୁ, ସମସ୍ତଙ୍କୁ ଭଲରେ ରଖୁ। ଜୟ ଜଗନ୍ନାଥ।
କ'ଣ କହିବେ, ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନ ସମସ୍ତଙ୍କ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଭଲ ମନ୍ଦ, ବାପା ମାଆଙ୍କୁ ସେ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ଜୀବନରେ ଜୀବିତ ଠାକୁର ହେଉଛନ୍ତି ଭଗବାନ ବାପା ମା। ଆଉ ବାପା ମାଆଙ୍କ ସେବା କଲେ ତମେ ପୁଣ୍ୟ ଅର୍ଥ ପାଇବ। ସବୁ ଯେକୌଣସି କାମ କରିବାକୁ ଯିବ, ଭଗବାନ ତମର ସମସ୍ତ ମଙ୍ଗଳ କାମନା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଭକ୍ତମାନେ ଅନୁଭୂତି କହିବା ପାଇଁ ମୋର ଆଗ୍ରହ ମଧ୍ୟ ରହୁଛି। ହଁ, ନା?
ହରମୋହନ ସାମନ୍ତରାୟ, ଚିଲିକା ବ୍ଲକ, କଉତପଲା ଗ୍ରାମ। ପ୍ରଥମେ ମୁଁ ଭଜମୋହନ ଶତପଥୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, କାହିଁକି ସେ ବଡ଼ ଭାଗ୍ୟବାନ ଲୋକ। ଏ ଶ୍ରୀମନ୍ଦିରକୁ ବହୁତ ଲୋକ ଆସିପାରୁନାହାନ୍ତି, କିଏ ଅର୍ଥ ଅଭାବରୁ ଆସିପାରୁନି ତ କିଏ ଅକର୍ମଣ୍ୟ କୌଣସି ଅସୁସ୍ଥ ଅଭାବରୁ ଆସିପାରୁନି। କିନ୍ତୁ ଏ କ୍ଷେତ୍ରରେ 22 ଗୁଣ୍ଠୁରେ ଅରୁଣ ସ୍ତମ୍ଭ ନିକଟରେ ଶତପଥୀ ମହୋଦୟ, ଭଜମୋହନ ଶତପଥୀ ମହୋଦୟ ସଦାସର୍ବଦା ରହିଛନ୍ତି। ତାଙ୍କୁ ମୁଁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ନାଇଁ, ଏ ତ କଥା, କିନ୍ତୁ ଏଠି ମଣିଷର କିଛି କର୍ତ୍ତୃତ୍ୱ ନଥାଏ, କାରଣ ଏଠି ସବୁର ମୂଳରେ ହେଉଛନ୍ତି ମହାପ୍ରଭୁ। ତେଣୁ ଏଠି ଆମେ ବାସ୍ତବରେ ଆମକୁ ମହାପ୍ରଭୁ ଏଠିକି ଆଣିକି ଆସିଛନ୍ତି, ଆର ଶ୍ରେୟ ମହାପ୍ରଭୁ। ତେଣୁ ଆପଣ ଜୀବନ କାଳ ଭିତରେ ଚିଲିକା କୋଉଠି କହିଲେ ଘର?
ବାଣ ଏ ନାଚୁଣି ବାଣପୁର ପାଖରେ।
ବାଣପୁର ପାଖରେ, ମା ଭଗବତୀଙ୍କ ପାଖରେ ନାଇଁ କି? ଆଚ୍ଛା ହଉ, ଯେପଟେ ଚିଲିକା ବାଣପୁର ରହିଲାଣି, ତଥାପି କେତେ ବାଟ ଚାଲନ୍ତୁ ନାଚୁଣି।
ନାଚୁଣି।
ଆଚ୍ଛା ହଉ, ତେବେ କଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ଅଛି ଗୋଟେ ମେନ୍ ଅନୁଭୂତି ହେଲା, ପୁଅ ମୋର ବଡ଼ ଅସାଧ୍ୟ ରୋଗରେ ପୀଡ଼ିତ ହେଇଥିଲା। ସେ ବର୍ତ୍ତମାନ ସେ ଥିଲା ପାରାଦୀପରେ ଟାଇମ୍ ଅଫିସର। ସେ ଆମ ଅଜ୍ଞାତରେ ଅପରେସନ୍ ହେଲା, କିଙ୍ଗ ହସ୍ପିଟାଲରେ ଅପରେସନ୍ ହେଲା। ଆମେ ବର୍ତ୍ତମାନ ଶୁଣିପାରିଲୁ ଯେ କିଙ୍ଗ ହସ୍ପିଟାଲରେ ଅପରେସନ୍ ହେଲା, ତାକୁ ପୁନର୍ବାର ଏମ୍ସରେ ଅପରେସନ୍ କଲୁ। ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖେ ହାତ ଟେକିଥିଲି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ତାକୁ ନିରୋଗୀ କରନ୍ତୁ। ସେ ଯେଉଁଦିନ ଯେଉଁ କାମରେ ଥିଲା ସେଇ କାମରେ ନିଯୁକ୍ତି ହେଇକି ଅର୍ଥ ଉପାର୍ଜନ କରିବ, ଆପଣଙ୍କ ବଡ଼ ଦେଉଳରେ ବାନାଟିଏ ବାନ୍ଧିବି। ସେୟା ମୋର ମାନସିକ ପୂରଣ ହେଲା। ମୁଁ ଏତିକି କହି ଧନ୍ୟବାଦ। ମୁଁ ସମସ୍ତ ଦେଶବାସୀମାନଙ୍କୁ କହୁଛି, କିଏ ଅର୍ଥ ଅଭାବ ତ ଆସିପାରୁନି, କିଏ ରୋଗ ଅବସ୍ଥା ଆସିପାରୁନି, ଚ୍ୟାନେଲ ମାଧ୍ୟମରେ ଆମର ନମିତା ଅଗ୍ରୱାଲ ଯେଉଁ ଛାଡ଼ିଛନ୍ତି, ପତିତପାବନଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରନ୍ତୁ।
ଆପଣ ଦେଖନ୍ତି ନିୟମିତ ଭାବରେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା। ହଁ, ମୁଁ ସଦା ସର୍ବଦା ଦେଖୁଛି, ସଦା ସଦା ଆପଣଙ୍କୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ବ୍ରଜକିଶୋର ରାଉତରାୟ, ଆସି ହଳଦିଆପଡ଼ା, ଜଗତସିଂହପୁର।
ଜଗତସିଂହପୁରରୁ। କଣ ରହିଛି ଅନୁଭୂତି ସାର୍?
ମୋର ଅନୁଭୂତି ଠାକୁରଙ୍କ ପାଖରେ ରହିଛି ଯେ ମୁଁ ଜଗନ୍ନାଥ ପାଖକୁ ଆସି ପହଞ୍ଚିଲି। ପହଞ୍ଚିବା ପରେ ମନ୍ଦିର ଗଲି। ମନ୍ଦିର ଭିତରେ ପଶି ଠାକୁରଙ୍କ ପାଖରେ ଗୀତା ପଢ଼ୁଥିଲି। ଗୀତା ପଢ଼ିବା ସମୟରେ ହଠାତ୍ ମୋର ସୁନା ହାରଟି ଚୋରି ହେଇଗଲା, ଯାହାଫଳରେ କି ମାନେ ଠାକୁର ମୋତେ ସେଠି କିଛି ଜଣେଇଲେ ନାହିଁ। ଯାହାଫଳରେ କି ମୋତେ ମନ୍ଦିରରୁ ବାହାରି ସମୁଦ୍ର କୂଳ ଗଲି। ସମୁଦ୍ର କୂଳରେ ପହଞ୍ଚି ମାନେ ସେଠି ସମୁଦ୍ରରେ ବୁଲାବୁଲି କରିବା ପରେ ପୁଣି ଆସି ବଡ଼ଦାଣ୍ଡରେ ପହଞ୍ଚିଲି। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ପୋଲିସ ଆନାଉନ୍ସ କଲେ, କାହାର ଗୋଟେ ହାର ହଜିଛି, ଆପଣ ନିଅନ୍ତୁ। ଆମେ ଯେତେବେଳେ ହାର ହଜିବା ପାଇଁ ତାଙ୍କ ପାଖକୁ ଗଲୁ, ସେ ବହୁତ ଲୋକଙ୍କୁ ପଚରା ଉଚରା କରିବା ପରେ ଆମର ହାରଟି ମିଳିଲା ନାହିଁ, ଯାହାଫଳରେ କି ଆମେ ଦୁଃଖରେ ଫେରିଲୁ। ଏବଂ ସେ ବଡ଼ଦାଣ୍ଡରେ ହାରଟା ଦେଖିଲା ବେଳକୁ କ'ଣ କରିବୁ କିଛି ନ ଭାବି ନୂଆ ହାରଟି ସାଙ୍ଗେ ସାଙ୍ଗେ ଚାଲିଗଲା, ଯାହାଫଳରେ କି ଆମେ ବାଧ୍ୟ ହେଇକି ଘରକୁ ଆସିଲୁ। ମୋ କହିବାର ଅର୍ଥ ହେଲା, ଆମେ ଏତେ ଆଡ଼େ ବୁଲି, ସମୁଦ୍ର କୂଳ ବୁଲି, ବଡ଼ଦାଣ୍ଡରେ ବୁଲି, ସବୁବେଳେ ବୁଲିବା ପରେ ଆମେ ଯେତେବେଳେ ହାରଟା ଦେଖିଲୁ ସେତେବେଳେ ଟିକେ ମନ ଦୁଃଖ ଲାଗିଲା, କିନ୍ତୁ ଅନ୍ୟବେଳେ କିଛି ମନ ଦୁଃଖ ଲାଗିନଥିଲା। ଯାହା ହେଉ, ଭଗବାନ କେବେ ଦୁଃଖ ଦିଅନ୍ତି ନାହିଁ, ମନରେ କେବେ ଦୁଃଖ ଦିଅନ୍ତି ନାହିଁ। ଏଇଟା ମୋର ଗୋଟେ ଅନୁଭୂତି ଥିଲା।
କଣ ଅନୁଭୂତି? ଆପଣ ତ ଏତେ ଭିତରେ ଆପଣଙ୍କ ଜିନିଷ ପାଇଲେ, ଅଥଚ ପାଇକି ପାଇଲେନି, ମାନେ ହରେଇଲେ, ହରେଇକି ପାଇଲେ, ପୁଣି ପାଇକି ବି ପାଇଲେନି। ଏତେ ଭିତରେ ବି ମହାପ୍ରଭୁଙ୍କୁ ଆପଣ ଡାକୁଛନ୍ତି।
କ'ଣ କରିବି, ଏ ଜଗନ୍ନାଥର ଅନୁଭୂତିର ଠାକୁର ପ୍ରଭୁଙ୍କୁ ମୁଁ ସେତିକି ମନରେ ଦୁଃଖ ହେଲା ନାହିଁ। ମୁଁ ଘରେ ଯାଇ ପହଞ୍ଚିଲି।
ଯାହା ଟିକେ ମୋତେ ଭଲ ଲାଗିଲା। ଠାକୁର ଦୁଃଖ ଦେଲେ ନାହିଁ, ସେଇଟା ହେଉଛି ବଡ଼ କଥା। ଏଇଟା ମୋର ଅନୁଭୂତି।
ଠାକୁର ଦୁଃଖ କରିବାକୁ ଦେଲେନି, ହଜିଲା ହଜିଲା। କେବେ କିଛି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି? ଆପଣ ମହାପ୍ରଭୁଙ୍କୁ ଡାକିବା ଭିତରେ ମହାପ୍ରଭୁ ଆପଣଙ୍କ କଥା କିଛି ଶୁଣିଛନ୍ତି?
ଆଜ୍ଞା, ନିଶ୍ଚୟ ଶୁଣିଛନ୍ତି। ମୁଁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କୁ ଡାକେ, ସକାଳୁ ସଞ୍ଜ ସବୁବେଳେ ଠାକୁରଙ୍କୁ ଡାକେ। ଯାହା ହେଉ ମୋତେ ଠାକୁର ସବୁବେଳେ ମୋତେ ମୋ ପାଖ।
କ'ଣ ଶୁଣିଛନ୍ତି, ଗୋଟିଏ ଉଦାହରଣ?
ଉଦାହରଣ କ'ଣ ଶୁଣିଛି, ଠାକୁର ମୋତେ ବହୁତ ଭଲ ପାଆନ୍ତି। ଉଦାହରଣ ସ୍ୱରୂପ ମୁଁ ଠାକୁରଙ୍କୁ ଡାକିବା ସତ୍ତ୍ୱେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ହେଉନା କାହିଁକି ମୁଁ ଘରେ ବସି ଠାକୁରଙ୍କୁ ଡାକେ। ବିଭିନ୍ନ ପ୍ରକାର ମୁଁ ଠାକୁରଙ୍କ ପାଖରୁ ଅନୁଭୂତି ପାଇଛି।
ଗୋଟିଏ ଅନୁଭୂତି କହିବେ? ଆଉ
ସେ ଅନୁଭୂତିଟା ହେଲା, ମୁଁ ବସିବା ସମୟରେ ଠାକୁରଙ୍କ ପାଖରେ ବସିବା ସମୟରେ ଠାକୁରଙ୍କ ଗୀତା ପଢ଼େ, ଭାଗବତ ପଢ଼େ, ସବୁ ପ୍ରକାର ପଢ଼ିବା ପରେ।
ଇଏ ତ ଆପଣଙ୍କର ଅଭ୍ୟାସ, ଆପଣ ଠାକୁରଙ୍କରଠୁ କ'ଣ ଅନୁଭବ ପାଇଲେ?
ମୁଁ ଅନୁଭବ ପାଇଲି, ଠାକୁରଙ୍କୁ ଡାକିକିରି ବହୁତ ଅନୁଭବ ପାଇଛି। ଗୋଟିଏ ଉଦାହରଣ, ଠାକୁର ପାଖରେ ବସି ମୁଁ ଗୋଟେ ଗୀତା ଟିକେ ପଢ଼ିବି, ମୋତେ ଲାଗେ ବହୁତ, ମାନେ ଯେତେବେଳେ ବହୁତ ଲାଗେ, କଷ୍ଟ ଲାଗେ ଗୀତାଟା ପଢ଼ିବା ପାଇଁ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଯଦି ସେ ଗୀତାଟାକୁ ମୁଁ ପଢ଼ିଦେବି, ମୋତେ ଏତେ ଭଲ ଲାଗେ, ବହୁତ କମ୍ ସମୟ ଭିତରେ ସରିଯିବ। ତାପରେ ମୁଁ ମାନେ ନିଜକୁ ନିଜ ପ୍ରଶ୍ନ ପଚାରେ, ଦେଖ ମୁଁ ଗୀତା ପଢ଼ିବାକୁ ମୋର ଇଚ୍ଛା ହେଉନଥିଲା, କିନ୍ତୁ ଗୀତା ପଢ଼ିଲି, ଦେଖ କେତେ ଶୀଘ୍ର ସରିଗଲା। ଏଇଟା ହେଲା ମୋର ଗୋଟେ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା, ପ୍ରଭୁ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଠି ବହୁତ ଆମକୁ ଖୁସି ଲାଗିବ, ଆନନ୍ଦ ଲାଗିବ ଏବଂ ନିଜର ବିଭିନ୍ନ ପ୍ରକାର ଅନୁଭୂତି ବି ଏଠି ଶିକ୍ଷା କରିବାକୁ ପଡ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସଦା ସର୍ବଦା ମୁଁ ଜଗନ୍ନାଥଙ୍କ ଟିଭି ଦେଖେ, ଏଥିରୁ ବହୁତ ପ୍ରକାର ଶିକ୍ଷା ପାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଷ୍ପଲତା ରାଉତରାୟ, ଜଗତସିଂହପୁରରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ପ୍ରଭୁଙ୍କର ବହୁତ ରହିଛି। ଆଉ ମୁଁ ଗୋଟେ ଅନୁଭୂତି କହିବି, ସେ ମୋର ସବୁ ବିପଦରେ ସେ ମୋର ଠିଆ ହୁଅନ୍ତି। ଆଉ ମୁଁ କାହାକୁ ଅବଶ୍ୟ ଇଏ କରି କହିପାରିବି, ନିଜେ ମୁଁ ଅନୁଭବ କରେ ଯେ ଭଗବାନ ଅଛନ୍ତି, କଥା ଶୁଣନ୍ତି, ଡାକ ଶୁଣନ୍ତି। ସେ ଦୟାର ଠାକୁର, ସବୁବେଳେ ଯେତେବେଳେ ମୁଁ ଡାକିଛି, ଯେତେ ବିପଦରେ ଥିଲା ସେ ଶୁଣିଛନ୍ତି।
ଗୋଟିଏ ଉଦାହରଣ।
ଆଜ୍ଞା, ମୁଁ ହେଉଛି ଥରେ ଏମିତି ଆମେ ଗାଡ଼ିରେ ଯାଉଥିଲୁ, ଗାଡ଼ି ଆମ ସ୍ୱାମୀ ନୂଆ କିଣିଲେ, ଆମେ ଯାଉଥିଲୁ। କିନ୍ତୁ ମୁଁ ରାତି ପାହିଲେ ଜଗନ୍ନାଥ, ମୋର ସବୁବେଳେ ସେ ଜଗନ୍ନାଥଙ୍କୁ ଧରିଥିଲି। ଗାଡ଼ି ଯେତେବେଳେ ବାହାର କରି ମୁଁ କହିଲି ପ୍ରଭୁ ତମେ ରକ୍ଷା କରିବ ଆମକୁ, ଆମେ ଯାଉଛୁ। ନୂଆ ଫାଷ୍ଟ ଗାଡ଼ି ଯେଉଁ ଆଣିଥିଲି ନେଇକି ଆସିଲି। ଆମ କଟକ ପାଖେ ହେଇଛୁ ଗୋଟେ ହନୁମାନ ମନ୍ଦିର ଅଛି ସେ ପାଟଣା ପାଖରେ, ସେଠି ହେଉଛି ଗାଡ଼ିଟା ଧକ୍କା ହେଲା। ମୁଁ ପଡ଼ିଯାଇଛି, କିନ୍ତୁ ଛୁଆ ଆଉ ଇଏ ଭଲ ଅଛନ୍ତି। କିନ୍ତୁ ମୁଁ ଜାଣିନି ମୁଁ ପଡ଼ିଛି କି ମୋତେ କ'ଣ କଷ୍ଟ ହେଇଛି। କିନ୍ତୁ ଜଗନ୍ନାଥ, ସ୍ୱାମୀ କହିଲେ ତୁ ଜଗନ୍ନାଥ କହିଥିଲୁ, ଜଗନ୍ନାଥ କହିକି ପଡ଼ିଗଲୁ। ପଡ଼ିଗଲା ପରେ କିନ୍ତୁ ମୁଁ ଜାଣିନି ମୁଁ କ'ଣ କଷ୍ଟ ପାଇଲି କି କ'ଣ ମୋର ହେଲା, ମୁଁ କିଛି ଜାଣିନି। ତାପରେ ମେଡ଼ିକାଲରେ ଆଡ଼ମିସନ୍ ହେଲା ବେଳକୁ ଯେତେବେଳେ ମୁଁ ପୁରା ଷ୍ଟିଚ୍ ଫିଚ୍ 3-4ଟା ପଡ଼ିଯାଇଛି, ମୁଁ ସେଇଠୁ ମୁଁ କହିଲି ମୁଁ କ'ଣ ମେଡ଼ିକାଲରେ ପଡ଼ିଛି? କହିଲେ ତୁ ବା ଏମିତି ଧକ୍କା ହେଇଗଲା ତୋର, ତୁ ପଡ଼ିଯାଇଥିଲୁ। ମୁଁ କଷ୍ଟ କିଛି ଜାଣିନି। ଆଉ ଇଏ ତ ଗୋଟେ କଥା। ଆଉ ମୁଁ ଜୀବନରେ ମୋ ଛୋଟବେଳୁ ମୁଁ ତାଙ୍କୁ ହିଁ ମୋର ସବୁ ସମର୍ପଣ କରିଦେଇଛି। ସିଏ ମୋର ସବୁ ବିପଦ ଦୁଃଖ ବେଳେ ସେ ଠିଆ ହେଉଛନ୍ତି। ମୁଁ ଡାକିଦେବି, ପ୍ରଭୁ ଏ ଦୁଃଖରୁ ମୋତେ ଉଦ୍ଧାର କର, ତାପରେ ଦେଖିବା ମୋର ସେ ଦୁଃଖଟା ନଥିବ। ଆଉ ସେ କ'ଣ ସେମିତି ଏମିତି। ଆଉ ଥରେ ସେମିତି ମୋ ଝିଅ ଦେହ ଖରାପ ହେଇଥିଲା, ଛୋଟଟେ ହେଇଥିଲା, ମୁଁ ସବୁ ଛାଡ଼ିଦେଲି, ମୁଁ ଜଗନ୍ନାଥଙ୍କୁ ପାଣି ସବୁ, ପ୍ରଭୁ ତମେ ଯଦି ମୋ ଝିଅକୁ ରକ୍ଷା କରିବ କରିବ। ଆମ ସେ ଖଞ୍ଜାରେ ସବୁ ହାଣ୍ଡି ଫାଣ୍ଡି ଉଗୁଡ଼େଇ ଦେଲେ, କହିଲେ ସେ ଛୁଆଟା ହବନି, ବଟିକା ଗୁଡ଼ା 10ଟା ଖାଇଦେଇଛି, ଛୋଟ 2 ବର୍ଷର ହେଇଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି। ମୁଁ କହିଲି ପ୍ରଭୁ ମୋ ଦୋଷ ସବୁ ଦେବେ, କହିବେ ମା କେମିତି ରଖିଥିଲା ଔଷଧ ଛୁଆ ଖାଇଦେଲା, ତେଣୁ ତୁ ହିଁ ମୋର ଭରସା, ତୁ ରକ୍ଷା କରିବୁ ମୋ ଝିଅକୁ, ମୋତେ ବିପଦ ରକ୍ଷା କରିବୁ। ଭଗବାନଙ୍କ ଇଚ୍ଛାରେ ମୋ ଝିଅ ବି ଭଲ ହେଇଗଲା। ଏମିତି ତ ବହୁତ କିଛି ଅନୁଭୂତି ମୋ ଜୀବନରେ ଅଛି। ଆଉ ସବୁ କହନ୍ତି ଠାକୁର ନାହାନ୍ତି, ମୁଁ କିନ୍ତୁ କହିବି ଠାକୁର ଅଛନ୍ତି, ସବୁବେଳେ ରହିବେ, ସେ ରହିଛନ୍ତି, ଭକ୍ତଙ୍କ କଥା ଶୁଣନ୍ତି। ଆଉ ଦୁଃଖରେ ଡାକିଲେ ସେ ଆଗ ଯାଇକି ଯେକୌଣସି ରୂପରେ ସେ ପହଞ୍ଚିକି ବିପଦରୁ ଉଦ୍ଧାର କରୁଛନ୍ତି। ମୁଁ ନିଜେ ଅନୁଭବ, କିନ୍ତୁ କାହାକୁ କହିବି, ମୋ ଅନୁଭବଟା ମୋ ଭିତରେ ରଖେ, ଭଗବାନ ମୋର ଅଛନ୍ତି। ମୋତେ ସବୁ କହିବେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉଛୁ, କ'ଣ ପାଉଛୁ? ମୁଁ କହିଲି ମୁଁ ବହୁତ ପାଉଛି, ମୁଁ ଯାହା ପାଉଛି ମୁଁ ସେଇଟା ଜାଣୁଛି ମୁଁ କ'ଣ ପାଉଛି। ଆଉ ପ୍ରଭୁଙ୍କୁ ମୋର କୋଟିଏ ପ୍ରଣାମ, ସେମିତି ତାଙ୍କରି ପଦାର ଭିତରେ ମୋ ଚିତ୍ତ ରହିଥାଉ, କିଛି ଆଉ ମାଗୁନି, ମୋତେ ସବୁ ଦେଇଦେଲେ।
କିଛି ଦୁଃଖ ବୋଲି ଆମର କିଛି ନାହିଁ, ମୋତେ ସବୁ ଦେଇ ଦେଇଛନ୍ତି। ଖାଲି ମୁଁ କହୁଛି, ପ୍ରଭୁ ତୁମରି ନାମ ଧରି ତୁମରି ଭକ୍ତି ଅର୍ପଣ କରି ମୋ ଜୀବନ ଚାଲିଯାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ଅନୁଭୂତି ପ୍ରୋଗ୍ରାମ ବି ଦେଖେ, ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ଏତିକି ଖାଲି ଠାକୁରଙ୍କୁ କହିବି, ହେ ପ୍ରଭୁ କଳା ସାର୍, ମୁଁ ତୁମ ପାଖକୁ ଆସିଛି, ମୋତେ ତୁମରି କ୍ଷେତ୍ରରେ ମୋର ମୃତ୍ୟୁ କରିଦିଅ, ତୁମରି ଭକ୍ତି ପୁଷ୍ପ ଅର୍ପଣ କରି ମୋ ଜୀବନ ଚାଲିଯାଉ। ଆଉ ମୋର କିଛି ଲୋଡ଼ା ନାହିଁ, ଧନ ସମ୍ପତ୍ତି ମୋର କିଛି ଲୋଡ଼ା ନାହିଁ, କେବଳ ତୁମକୁ ଭକ୍ତି ପୁଷ୍ପ ଅର୍ପଣ କରିବି, ଏତିକି ମୋର ଦରକାର ପ୍ରଭୁ, ଆଉ କିଛି ଦରକାର ନାହିଁ ପ୍ରଭୁ କଳା ସାଆନ୍ତ, ଏତିକି ମୋର।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ସତରେ ମହାପ୍ରଭୁଙ୍କୁ ଯିଏ ଯେମିତି ଭାବରେ ଡାକେ, ମହାପ୍ରଭୁ ତା ଭାବକୁ ହିଁ ରକ୍ଷା କରନ୍ତି, ଗ୍ରହଣ କରନ୍ତି। ମହାପ୍ରଭୁଙ୍କର ଅନ୍ୟ ନାମ ଭାବଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦର୍ଶନ କରିବା, ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ପ୍ରାତଃ ସମୟରେ ଯାବତ ଯେଉଁମାନେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ଭୋଗ ଆଳତୀ, ମଙ୍ଗଳ ଆଳତୀ ଇତ୍ୟାଦି, ସେସବୁକୁ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗେଇବାକୁ ଇଚ୍ଛା କରନ୍ତୁ, କାରଣ ଆସନ୍ତାକାଲି ମଧ୍ୟ ଅଁଳା ନବମୀ, ଆଜି ଗୋଷ୍ଠାଷ୍ଟମୀ। ତେବେ ମାଙ୍କର, ରାଧା ମାଙ୍କର ପାଦ ଦର୍ଶନ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ ଆପଣ। ଯେମିତି ରାଧାରାଣୀ ମହାପ୍ରଭୁଙ୍କ ନାମକୁ କୋଠ ସମ୍ପତ୍ତି କରିଥିଲେ, ତେବେ ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀ।